ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଞ୍ଜିତ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ତ ଆଜି ମୁଁ ଅନବକ୍ସିଂ କରିବାକୁ ଯାଉଛି K8 wireless microphone. ତ ଏଇଟା ମୁଁ ଗୋଟେ ଲୋକାଲ୍ ମାର୍କେଟରୁ ଆଣିଥିଲି, ଭୁବନେଶ୍ୱରର 1 ନମ୍ବର ମାର୍କେଟରୁ ମୁଁ ଏଇଟା ଆଣିଥିଲି। ମୁଁ କେଉଁ ଦୋକାନରୁ ଆଣିଥିଲି ସେଇଟା ବି ମୁଁ ଜଣେଇଦେବି ଭିଡ଼ିଓର ଲାଷ୍ଟରେ। ତ ଏଇଟା ୟୁଜୁଆଲି ଆମର ୟୁଟ୍ୟୁବର ଭାଇମାନେ, ସୋସିଆଲ ମିଡ଼ିଆରେ ଯେଉଁମାନେ ସବୁ ଆକ୍ଟିଭ୍ ଅଛନ୍ତି, ସେଇମାନେ ହିଁ ୟୁଟିଲାଇଜ୍ କରନ୍ତି। ତ ୟା ଦେହରେ ଲେଖୁଛି like live show, interview, blog, short video, ତ ଏସବୁ ଜିନିଷ ଅଛି। ଆଉ ୟା ଦେହରେ ଅଛି ପ୍ଲଗ୍ ଆଣ୍ଡ, ଏଇଟା ହେଉଛି ପ୍ଲଗ୍ ଆଣ୍ଡ ପ୍ଲେ। ତ ୟାର କିଛି ସେମିତି ବ୍ଲୁଟୁଥ୍ କନେକ୍ଟିଭିଟି କିଛି କରିବା ଦରକାର ନାହିଁ। ଆପଣ ଖାଲି ପ୍ଲଗ୍ ଅନ୍ ଆଉ ପ୍ଲଗ୍ କରିଦେବେ, ତ ୟୁଜ୍ କରିପାରିବେ। 20 ମିଟର୍ସର ଆକ୍ସେସିବଲ୍ ରହୁଛି ଆଉ କ୍ଲିୟର ଟିମ୍ବର ରହୁଛି, ହାଇଲି ସେନ୍ସିଟିଭ୍, ୱାଇଡ଼ଲି କମ୍ଫର୍ଟେବୁଲ୍। ତ ଚାଲନ୍ତୁ ଖୋଲିକି ଏଇଟା ଦେଖିବା କ'ଣ କ'ଣ ଅଛି ବକ୍ସ ଭିତରେ। ଚାଲନ୍ତୁ ଏଟାକୁ ଅନବକ୍ସିଂ କରିବା, ଦେଖିବା ବକ୍ସ ଭିତରେ ସବୁ କ'ଣ କ'ଣ ଅଛି। ବକ୍ସ ଭିତରେ ବେଶୀ କିଛି ଜିନିଷ ନାହିଁ, ଖାଲି ଦୁଇଟା। ଏଇଟା ହେଉଛି ଆପଣଙ୍କ ଆଇଫୋନ୍ ପାଇଁ, ଏଇଟା ମାଇକ୍ରୋଫୋନ୍ଟା, ଏଇଟା ଆପଣଙ୍କର ଆଣ୍ଡ୍ରଏଡ଼୍ ଫୋନ୍ରେ ୟୁଜ୍ ହେବା ପାଇଁ ସି ଟାଇପ୍ କେବୁଲଟା। ବାକି ଏକୁ କାଢ଼ିଦେଲେ ଏଇଟା ତାର ଆଜ୍ ୟୁଜୁଆଲ୍ ଏଗୁଡ଼ା ସବୁ ଚାଇନା ମେଡ଼୍ ଜିନିଷ, ତ ଇଂଲିଶରେ ବି ଲେଖା ଅଛି, ଦେଖିପାରୁଥିବେ। ବୁକଲେଟ୍ ବାକି ଆସିଗଲା ଏଇଟା। ଏଥିରେ ହୋପ୍ ତାର ଚାର୍ଜରଟା ଥିବ। ୟେସ୍, ତାର ସି ଟାଇପ୍ ଚାର୍ଜିଂ କେବୁଲ୍। ଚାଲନ୍ତୁ ଏଇଟାକୁ ଦେଖିବା କେମିତି କ'ଣ ହେଉଛି। ତାର ଷ୍ଟିକରଟା କାଟିଦେବା। ଷ୍ଟିକର କାଟିଲା ପରେ ଯଦି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି ସି ଟାଇପ୍ କେବୁଲ୍ରେ, ଡାଇରେକ୍ଟ ଏଇଟା ୟୁଜ୍ କରିପାରିବେ। ଆଉ ଯଦି ଲାଇଟନିଂ କେବୁଲ୍ ଅଛି, ଲାଇଟନିଂ ପିନ୍, ତାହେଲେ ଆଡାପ୍ଟରଟା ୟୁଜ୍ କରିକି ଆଇଫୋନ୍ ୟୁଜ୍ କରିପାରିବେ। ତ ମାଇକ୍ରୋଫୋନ୍ଟିକୁ ଅନ୍ କରିବା ପାଇଁ ଏଠି ଗୋଟେ ସୁଇଚ୍ ଅଛି। ସେ ସୁଇଚ୍ଟିକୁ ଆପଣ କିଛି ସମୟ ଯଦି ପ୍ରେସ୍ କରିକି ଧରିବେ, ଏପଟରେ ଦେଖିପାରୁଥିବେ ଗୋଟେ ଲାଇଟ୍ ବ୍ଲିଙ୍କ ହେବ। ତ ସେ ଲାଇଟ୍ ବ୍ଲିଙ୍କ କଲେ ଏଇଟା ଅନ୍ ହେଇଗଲା। ତ ଏବେ ମୁଁ ତାକୁ ମୋ ଆଇଫୋନ୍ରେ ୟୁଜ୍ କରିବି। ତ ଆଇଫୋନ୍ ପାଇଁ ଆଡାପ୍ଟରଟା ଦେଇଛି, ଆପଣ ଏଟାକୁ ଲଗେଇବେ, ଡାଇରେକ୍ଟ ଆଇଫୋନ୍ରେ ଲଗେଇ ପାରିବେ। ଯଦି ଆପଣଙ୍କର ସି ଟାଇପ୍ର କିଛି ଫୋନ୍ ଅଛି ତ ସି ଟାଇପ୍ର ଲଗେଇ ପାରିବେ, କିନ୍ତୁ ମାଇକ୍ରୋ ୟୁଏସ୍ବିରେ ଏଇଟା ହେଇପାରିବ ନାହିଁ। ତା ପାଇଁ ଆପଣଙ୍କୁ ଆଉ ଗୋଟେ ଏକ୍ସଟ୍ରା ଆଡାପ୍ଟର କିଣିବା ପାଇଁ ପଡ଼ିବ। ତ ଚାଲନ୍ତୁ ମୁଁ ବର୍ତ୍ତମାନ ମୋ ଫୋନ୍ରେ ଲଗେଇକି ଆପଣଙ୍କୁ ଦେଖେଇବି କେମିତି କ'ଣ ରେକର୍ଡ଼ିଂ ହେଉଛି। ତ ଡାଇରେକ୍ଟ ଆପଣ ଭଏସ୍ଟା ଶୁଣିପାରିବେ। ଫ୍ରେଣ୍ଡସ୍, ଏବେ ମୁଁ ସେ ଆଡାପ୍ଟରଟାକୁ ମୋ ଆଇଫୋନ୍ରେ ଲଗେଇ ଦେଇଛି। ଏବେ ଆପଣ ଯେଉଁ ଭଏସ୍ଟା ଶୁଣୁଛନ୍ତି, ଏଇଟା ଏଇ ମାଇକ୍ରୋଫୋନ୍ ହିଁ ଯାଉଛି। ତ ମୁଁ ଏକୁ ମୋ ଟି ସାର୍ଟରେ ଲଗେଇ ଦେଉଛି। ତ ଏବେ ଆପଣମାନେ ଯେଉଁ ଭଏସ୍ ଶୁଣୁଛନ୍ତି, ଏଇଟା ଏଇ ମାଇକ୍ରୋଫୋନ୍ର। ତ ଭଏସ୍ଟା କେମିତି କ'ଣ ଆସୁଛି ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ବାକି ରହିଲା ତାର ଡିଷ୍ଟାନ୍ସ ଚେକ୍ କରିବାଟା, ସେଇଟା ମୁଁ ବାହାରକୁ ଯାଇକି ଚେକ୍ କରିବି। ତ କେତେ ମିଟର ଦୂରତାରେ ଏଇଟା ଠିକ୍ଠାକ୍ ଶୁଭୁଛି କି ନାହିଁ ସେଇଟା ବି ଚେକ୍ କରିବି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ନେକ୍ସଟ ସେଇଟା ବି ଦେଖିପାରିବେ। ତ ଏବେ ଆମେ ବାହାରକୁ ଯାଉଛୁ। ବାହାରକୁ ଏଇଠି ପଳେଇ ଆସ। ଏବେ ଆମେ ବାହାରକୁ ଯାଉଛୁ, କ୍ୟାମେରା ପଛରେ ମୋ ୱାଇଫ୍ ଅଛନ୍ତି। ତ ଦେଖିବା ଏବେ ଡିଷ୍ଟାନ୍ସ ଚେକ୍ କରିବା କେତେ ଦୂର ଆସୁଛି। ତ ଏବେ ଅଲମୋଷ୍ଟ ମୁଁ 5 ମିଟର୍ସ ଦୂରରେ ଅଛି। ହୋପ୍ ରେକର୍ଡ଼ିଂ ହେଉଥିବ ଠିକ୍ଠାକ୍। ଏବେ ଲଗଭଗ 10 ମିଟର୍ସ ହେଇଗଲାଣି। ଏବେ ଏଇଟା ଡିଷ୍ଟାନ୍ସ, ଏପଟକୁ ତ ଆଉ ରାସ୍ତା ନାହିଁ। ମୁଁ ଏପଟ ସାଇଡ଼୍ ବି ଯାଇକି ଦେଖୁଛି କେତେ ବାଟ ଶୁଭୁଛି। ତ ଏବେ ଯେଉଁ ଡିଷ୍ଟାନ୍ସଟା ଅଛି ମିନିମମ୍ 15ରୁ 20 ମିଟର ଦୂର ହେବ। ହୋପ୍ ପୁରା କ୍ଲିୟରଲି ସୁଟିଂ ହେଇଥିବ, ମାନେ ଭଏସ୍ ଠିକ୍ ଆସୁଥିବ ବୋଲି। ଦେଖାଯାଉ, ବନ୍ଦ କଲା ପରେ ଜଣାପଡ଼ିବ କେତେ ଦୂର ପର୍ଯ୍ୟନ୍ତ ଭିଜିବିଲିଟି ଯାଇଥିଲା, ମାନେ ରେକର୍ଡ଼ିଂ କେତେ ଦିନ ପର୍ଯ୍ୟନ୍ତ ଠିକ୍ ଠାକ୍ ଚାଲିଥିଲା।
ମୁଁ ଯେଉଁ ଘର ପାଖରୁ ଲେଫ୍ଟ ସାଇଡ଼୍ ପଳେଇଥିଲି, ସେଠି ଡିସକନେକ୍ଟ ହେଇଯାଇଥିଲା, କାରଣ ଯେହେତୁ ୱାଲ୍ ରହିଯାଉଛି, ସେଥିପାଇଁ ଡିସକନେକ୍ଟ ହେଇଯାଉଛି। ବଟ୍ ହୋପଫୁଲି ବହୁତ ବଢ଼ିଆ ଭଏସ୍ ଆସୁଛି। ମୁଁ ରେକର୍ଡ଼ିଂ ଶୁଣି ସାରିଛି, ବହୁତ କ୍ଲିଅର୍ ରେକର୍ଡ଼ିଂ ହେଉଛି, କିଛି ବି ପ୍ରୋବ୍ଲେମ୍ ନାହିଁ ରେକର୍ଡ଼ିଂରେ। ତ ମାଇକ୍ରୋଫୋନ୍ଟା ଆଜ୍ ପର୍ ପ୍ରାଇସ୍ ବହୁତ ଭଲ ଅଛି, ଭଏସ୍ ବି ବହୁତ ବଢ଼ିଆ ଆସୁଛି। ତ ଏଇଟା ଆଜ୍ ୟୁଜୁଆଲ୍ ସମସ୍ତେ ୟୁଜ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ମାଇକ୍ରୋଫୋନ୍ଟା କେମିତି କ'ଣ କାମ କରୁଛି। ତ ଏବେ ରହିଲା ମାଇକ୍ରୋଫୋନ୍ଟା ମୁଁ ଆଣିଥିଲି କେଉଁ ଜାଗାରୁ। ଏଇଟା ଆକ୍ଚୁଆଲି ମୁଁ ଭୁବନେଶ୍ୱରର 1 ନମ୍ବର ମାର୍କେଟରୁ କିଣିଥିଲି। ଯେଉଁମାନେ ଭୁବନେଶ୍ୱରକୁ ବିଲଙ୍ଗସ୍ କରନ୍ତି, ସେମାନେ ଜାଣିଥିବେ ଯେ ଭୁବନେଶ୍ୱର 1 ନମ୍ବର ମାର୍କେଟରେ ଯେଉଁ ଅଣ୍ଡରଗ୍ରାଉଣ୍ଡ ରାସ୍ତାଟା ଅଛି, ସେ ରାସ୍ତାରୁ ବାହାରିଲା ପରେ ଯେଉଁଠି ସବୁ ଚାବି ଦୋକାନ ଅଛି, ସେଇ ରାସ୍ତାରେ ଗଲେ ପ୍ରଥମେ ଯେଉଁ ମୋବାଇଲ ହୋଲସେଲର ସପ୍ଟା ପଡ଼ିବ, ତାଙ୍କ ପାଖରୁ ଯଦି ଆଣିବେ, ଆପଣଙ୍କୁ 400 ଟଙ୍କାରେ ମିଳିବ। ବାକି ଯେଉଁଠିକି ଯିବେ, ସେମାନେ କିଏ 800 କହିବେ, କିଏ 500 କହିବେ। ତ ୟାର ଆକ୍ଚୁଆଲି ଦାମ 350ରୁ 400 ଭିତରେ ହିଁ ହେବ। ତ ସେଇଟା ଯେହେତୁ ହୋଲସେଲର, ସେମାନେ ବାର୍ଗେନିଂ କରନ୍ତିନି। ବାକି ଅଲଗା ଯେଉଁ ଦୋକାନକୁ ଯଦି ଯିବେ, ଆପଣଙ୍କୁ ଅପ୍ ଟୁ 900 ପର୍ଯ୍ୟନ୍ତ ମୋତେ କହିଥିଲେ। ତ ମୁଁ ଯେଉଁଠି ମୋତେ ଭଲ ଲାଗିଲା, ମୁଁ ସେଇଠୁ ଆଣିଥିଲି। ତ ଆପଣମାନଙ୍କର ପଇସା, ଆପଣମାନଙ୍କର ଇଚ୍ଛା। ତ ଆପଣମାନେ ଯଦି ବାର୍ଗେନିଂ କରିକି ଭଲ ଶସ୍ତାରେ ଆଣିପାରିବେ, ତ ବହୁତ ବଢ଼ିଆ କଥା, କାରଣ ଫ୍ଲିପକାର୍ଟରେ ଏଇଟା 500ରୁ 900 ଟଙ୍କା ଭିତରେ ଆସିଯାଉଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଯେ ମାଇକ୍ରୋଫୋନ୍ଟି ଆପଣଙ୍କୁ କେମିତି ଲାଗିଲା। Thank you.